ପୁଣି ହରମୁଜ ପ୍ରଣାଳୀ ବନ୍ଦ କଲା ଇରାନ। ଦୁଇଟି ଭାରତୀୟ ଜାହାଜ ଉପରକୁ ଗୁଳିମାଡ଼ ଅଭିଯୋଗ। ନୂଆଦିଲ୍ଲୀର ସମନ ପରେ ଇରାନ କୂଟନୀତିଜ୍ଞ କହିଲେ, ଘଟଣା ସମ୍ପର୍କରେ ଅବଗତ ନାହାନ୍ତି ଭାରତ ମିତ୍ର ରାଷ୍ଟ୍ର। ସେପଟେ ହରମୁଜ ଦେଇ ପାସ୍ କଲା ଗୋଟିଏ ଭାରତୀୟ ଜାହାଜ। ମହିଳା ସଂରକ୍ଷଣ ବିଲ୍ କାଟ ଖାଇବା ପରେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ନାରୀ ସ୍ୱାଭିମାନକୁ କ୍ଷତାକ୍ତ କଲେ ବିରୋଧୀ, ଅପରାଧର ପାପ ଭୋଗିବେ ବିରୋଧୀ। ଦେଶର ମା ଭଉଣୀକୁ କଲେ କ୍ଷମା ପ୍ରାର୍ଥନା। ଆଜି ଶିଳାନ୍ୟାସ ହେବ ଦେଶର ପ୍ରଥମ 3D chip packaging unit. ଇନଫୋଭ୍ୟାଲିରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 1944 କୋଟିର ହେବ ପୁଞ୍ଜିନିବେଶ। ରାଜ୍ୟରେ ପ୍ରତିଷ୍ଠା ହେବ 3 ଆୟୁର୍ବେଦ ଓ 2ଟି ହୋମିଓପାଥି ମେଡିକାଲ କଲେଜ। ଜିଲ୍ଲାପାଳଙ୍କ ସହିତ ସମନ୍ୱୟ ରଖି ଜାଗା ଚିହ୍ନଟ ପାଇଁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଗଜପତି, ରାୟଗଡ଼ା, ମାଲକାନଗିରିରେ ଆୟୁର୍ବେଦିକ ଓ ନୟାଗଡ଼, ନୂଆପଡ଼ାରେ ହେବ ହୋମିଓପାଥି ମେଡିକାଲ। ବେଆଇନ ବାଲିଘାଟ ଉପରେ ପ୍ରଶାସନର ଚଢ଼ାଉ। 13ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ଗଞ୍ଜାମ ପୁରୁଷୋତ୍ତମପୁର ତହସିଲ ମହାଛାଇଠାରେ ମିଳିତ ରେଡ୍। ଗତ ମାସରେ ନାଲି ପତାକା ଲଗାଇ 163 ଧାରା ଲାଗୁ କରିଥିଲା ପ୍ରଶାସନ। ଗଞ୍ଜାମରେ କଞ୍ଚା ଲଙ୍କାର ଅଭାବୀ ବିକ୍ରି। ଛତ୍ରପୁରରେ ଲଙ୍କା କିଲୋ ମାତ୍ର 15 ଟଙ୍କା। ଚିନ୍ତାରେ ଚାଷୀ। ବିଲମୁଣ୍ଡରେ ପଡ଼ିଛି ବସ୍ତା ବସ୍ତା ଲଙ୍କା। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ସକାଳ 10ଟାରୁ ଆକାଶରୁ ଖସୁଛି ନିଆଁ, ବହୁଛି ଝାଞ୍ଜି। ପାଣିପାଗ ବିଭାଗର ଆକଳନ, 24 ତାରିଖ ଯାଏ ନାହିଁ ନିସ୍ତାର। ଅସହ୍ୟ ଖରା ପାଇଁ 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ଏବଂ ଭୁବନେଶ୍ୱରରେ ଶେଷ ହେଲା ଫେମିନା ମିସ୍ ଇଣ୍ଡିଆ। ବିଜୟ ମୁକୁଟ ପିନ୍ଧିଲେ ଗୋଆର ସ୍ୱାଧୀ ସତୀଶ ସୈଲ। ଗ୍ରାଣ୍ଡ ଫିନାଲରେ ଜମିଲା ବଲିଉଡ ତାରକାଙ୍କ ଗହଳି।